ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଯୁକ୍ତ 3 ପ୍ରଥମ ବର୍ଷ ପିଲାମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ଅଛି, ସେଇ ସେକେଣ୍ଡ ସେମିଷ୍ଟାରର ଥର୍ଡ଼ ପେପର୍, ସେଇଟା ହେଉଛି ରାଜନୀତି ତତ୍ତ୍ୱ, ଧାରଣା ଓ ବିତର୍କ। ତାର ଯେଉଁ ପ୍ରଥମ ଚାପ୍ଟର ଅଛି, ସେଇଟା ହେଉଛି ସ୍ୱାଧୀନତା। ସେଇ ସ୍ୱାଧୀନତା ବିଷୟରେ ଆମେ ପଢ଼ିବା। ଡିୟର ଷ୍ଟୁଡେଣ୍ଟ, ସ୍ୱାଧୀନତା ଯାହାକୁ କି ଆମେ ଇଂରାଜୀରେ ଫ୍ରିଡ଼ମ୍ କହିଥାଉ କିମ୍ବା ଲିବର୍ଟି କହିଥାଉ। ଫ୍ରିଡ଼ମ୍ ବା ଲିବର୍ଟି ଏ ଦୁଇଟି ଶବ୍ଦକୁ ସାଧାରଣତଃ ଅଦଳ ବଦଳ କରି ବ୍ୟବହାର କରାଯାଏ। ଏଇ ସ୍ୱାଧୀନତାର ଅର୍ଥ କ'ଣ? ସ୍ୱାଧୀନତା ମାନେ କ'ଣ? ସ୍ୱାଧୀନତା ହେଉଛି ଏକ ଧାରଣା। ଏହା ହେଉଛି ଏକ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଧାରଣା। ଏହି ଧାରଣାଟି ବର୍ତ୍ତମାନ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଯେ ବର୍ତ୍ତମାନ ବିଶ୍ୱର ପ୍ରାୟ ସବୁ ଦେଶରେ ନିଜ ସମ୍ବିଧାନ ଗୁଡ଼ିକରେ ପ୍ରାୟ ସବୁ ଦେଶ ଗୁଡ଼ିକ ନିଜର ନାଗରିକମାନଙ୍କୁ ଏହି ସ୍ୱାଧୀନତାକୁ ଏକ ମୌଳିକ ଅଧିକାର ଭାବରେ ନିଜର ନାଗରିକମାନଙ୍କୁ ପ୍ରଦାନ କରିଛନ୍ତି। ଏହାର ଗୁରୁତ୍ୱତା ଏତେ ମାତ୍ରାରେ ଅଛି ଯେ ଇତିହାସକୁ ଯଦି ଆମେ ଅଧ୍ୟୟନ କରିବା, ଅନେକ ବ୍ୟକ୍ତିମାନେ ନିଜ ଜୀବନକୁ ବଳି ଦେଇଥିଲେ ବା ଉତ୍ସର୍ଗ କରିଦେଇଥିଲେ ସ୍ୱାଧୀନତାକୁ ପାଇବା ପାଇଁ। ତାହେଲେ ଏଇ ସ୍ୱାଧୀନତା କାହିଁକି ଗୁରୁତ୍ୱପୂର୍ଣ୍ଣ? ସ୍ୱାଧୀନତା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଗୋଟେ ବ୍ୟକ୍ତି ଏକ ଉତ୍ତମ ଜୀବନଯାପନ କରିବା ପାଇଁ ଏବଂ ଗୋଟେ ବ୍ୟକ୍ତି ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପୂର୍ଣ୍ଣ ପ୍ରକାଶ ପାଇଁ, ତା ଜୀବନରେ ବିକାଶ କରିବା ପାଇଁ ଓ ଏକ ସୁଖକର ଜୀବନଯାପନ ପାଇଁ ସ୍ୱାଧୀନତା ଅନିବାର୍ଯ୍ୟ ଅଟେ। ଏହି ସ୍ୱାଧୀନତା ବିଷୟରେ ପ୍ରଥମେ ସାମାଜିକ ଚୁକ୍ତିବାଦୀମାନେ ଥମାସ ହବ୍ସ, ଜନ୍ ଲକ୍ ଓ ରୁଷୋ ଏଇ ତିନି ଜଣ ଯେତେବେଳେ ଗୋଟେ ସଭ୍ୟ ସମାଜ ବା ରାଷ୍ଟ୍ର ଗଠନ ବିଷୟରେ ସେମାନେ ଆଲୋଚନା କରିଥିଲେ, ସେତେବେଳେ ସେମାନେ କହିଥିଲେ ଯେ କିଛି ଉପାଦାନ ଅଛି ଯେଉଁଗୁଡ଼ିକ କି ଅତି ଆବଶ୍ୟକ। ସେ ଭିତରୁ ଯେଉଁ ଉପାଦାନଟି ଅତି ଆବଶ୍ୟକ ସେଇଟା ହେଉଛି ସ୍ୱାଧୀନତା। ତେଣୁ ସ୍ୱାଧୀନତା ହେଉଛି one of the very very important components to make a state. ତାହେଲେ ସ୍ୱାଧୀନତାର ଅର୍ଥ କ'ଣ? ସାଧାରଣ ଭାଷାରେ ଆମେ ସ୍ୱାଧୀନତା କହିଲେ ମୁକ୍ତି ବା ନିୟନ୍ତ୍ରଣରୁ ମୁକ୍ତି ବୋଲି ବୁଝିଥାଉ। ଏହି ସ୍ୱାଧୀନତାକୁ ଦୁଇଟି ଅର୍ଥରେ ବର୍ଣ୍ଣନା କରାଯାଏ। ଗୋଟେ ହେଉଛି ନକାରାତ୍ମକ ସ୍ୱାଧୀନତା ଓ ଆଉ ଗୋଟେ ହେଉଛି ସକାରାତ୍ମକ ସ୍ୱାଧୀନତା। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ନକାରାତ୍ମକ ସ୍ୱାଧୀନତା କହିଲେ ଆମେ କ'ଣ ବୁଝୁ। Liberty comes from a Latin word liber, which means free man ବା ମୁକ୍ତ ମଣିଷ। ତାହେଲେ ଗୋଟିଏ ବ୍ୟକ୍ତି, ପୁରୁଷ କିମ୍ବା ନାରୀ, ତାକୁ ଆମେ ସେତେବେଳେ ମୁକ୍ତ କହିବା ଯେତେବେଳେ କି ସେ କୌଣସି କାର୍ଯ୍ୟ ଯେତେବେଳେ କରିଥାଏ, କୌଣସି ବାହ୍ୟ ପ୍ରତିବନ୍ଧକ ନଥାଏ, ତାହେଲେ ତାକୁ ଆମେ ସ୍ୱାଧୀନ ବୋଲି କହିବା। ସାଧାରଣତଃ ୟାକୁ ଇଂରାଜୀରେ କୁହାଯାଏ absence of constraints or absence of restraints. Wherever there is absence of constraints or restraints, then that is called freedom. ତାହେଲେ ଏଇ ଯେଉଁ ନିୟନ୍ତ୍ରଣ ବା ପ୍ରତିବନ୍ଧକ କାହା ଦ୍ୱାରା ଲଗାଯାଇଥାଏ? ଏହା ସାଧାରଣତଃ ରାଷ୍ଟ୍ର କିମ୍ବା ରାଜନୈତିକ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ଲଗାଯାଇଥାଏ। ତାହେଲେ ଗୋଟିଏ ବ୍ୟକ୍ତି ଯେତେବେଳେ କି କୌଣସି ପ୍ରତିବନ୍ଧକ ନଥାଏ ଗୋଟେ କାର୍ଯ୍ୟ କରିଥାଏ, ତାହେଲେ ଯଦି ସେ ନିଜକୁ ଅଧିକ ସ୍ୱାଧୀନ ମନେ କରେ, ତାହେଲେ ଏଇ ସ୍ୱାଧୀନତା ଅଧିକ ବିପଜ୍ଜନକ ଅଟେ। କାରଣ ଗୋଟିଏ ବ୍ୟକ୍ତି ନିଜର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ଉପଭୋଗ କରିବା କ୍ଷେତ୍ରରେ ଅନ୍ୟ ଜଣଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରିଥାଏ ବା ବାଧା ସୃଷ୍ଟି କରିଥାଏ। ତେଣୁ ଏହାକୁ କୁହାଯାଏ ନକାରାତ୍ମକ ବା ଋଣାତ୍ମକ ସ୍ୱାଧୀନତା କୁହାଯାଏ। ଏହି ଋଣାତ୍ମକ ବା ନକାରାତ୍ମକ ସ୍ୱାଧୀନତାକୁ ଆମେ ଆଉ ଟିକେ ଡିପଲି ବୁଝିବା ପାଇଁ ଚେଷ୍ଟା କରିବା। ଆଟଲାଣ୍ଟିକ୍ ଚାର୍ଟରରେ ଚାରିଗୋଟି ସ୍ୱାଧୀନତା ବିଷୟରେ ଘୋଷଣା କରାଯାଇଥିଲା ଏବଂ ତାହା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟ ଓ ବ୍ରିଟେନର ପ୍ରଧାନମନ୍ତ୍ରୀ ଚର୍ଚିଲଙ୍କ ଦ୍ୱାରା ଚାରିଗୋଟି ସ୍ୱାଧୀନତା ବିଷୟରେ ଆଲୋଚନା କରାଯାଇଥିଲା। ସେଗୁଡ଼ିକ ହେଉଛି freedom of speech, freedom of worship, freedom from fear and freedom from want. ଏଇ ଚାରୋଟି ସ୍ୱାଧୀନତାକୁ ଆମେ ଦୁଇ ଦୁଇଟି ଲେଖାଏଁ କରି ତାକୁ ଆଲୋଚନା କରିବା। ପ୍ରଥମ ଦୁଇଟି ହେଉଛି ନକାରାତ୍ମକ ସ୍ୱାଧୀନତାକୁ ବର୍ଣ୍ଣନା କରିଥାଏ ଏବଂ ଶେଷ ଦୁଇଟି ହେଉଛି ଅସ୍ତିସୂଚକ ସ୍ୱାଧୀନତାକୁ ସୂଚିତ କରିଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା କେବଳ ନକାରାତ୍ମକ ସ୍ୱାଧୀନତା। ଯେତେବେଳେ ଆମେ କହୁଛୁ freedom of speech and freedom of worship, ତାହେଲେ କୋଶ୍ଚିନ୍ ଆସେ, ଫ୍ରିଡ଼ମ୍ ଟୁ do what? ଏଇ ପ୍ରଶ୍ନ ପଚାରିଥିଲେ ଡି ଡି ରାଫାଏଲ ତାଙ୍କର ପୁସ୍ତକ ପ୍ରୋବ୍ଲେମ୍ ଅଫ୍ ପଲିଟିକାଲ ଫିଲୋସଫି। ସେ ସେଇଠି ଏକ୍ସପ୍ଲେନ୍ କରିଥିଲେ ଯେ ଯଦି ଆମେ ଏଇ ଚାରୋଟି ଫ୍ରିଡ଼ମ୍କୁ ଯଦି ଆମେ ଏକ୍ସପ୍ଲେନ୍ କରିବା, ତାକୁ ଯଦି ଆମେ ଆନାଲାଇଜ୍ କରିବା ଡିପଲି, ତାହେଲେ ଆମେ ଜାଣିପାରିବା ଯେ ପ୍ରଥମ ଦୁଇଟି ହେଉଛି ନକାରାତ୍ମକ ସ୍ୱାଧୀନତା, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଯେଉଁଠାରେ କି ରାଷ୍ଟ୍ରର ବହୁତ କମ୍ ଭୂମିକା ଥାଏ। ରାଷ୍ଟ୍ରର କେବଳ ଗୋଟିଏ କାମ, ସେଇଟା ହେଉଛି ବାହ୍ୟ ପ୍ରତିବନ୍ଧକକୁ ଦୂର କରିବ, ଯଦ୍ୱାରା କି ଗୋଟେ ବ୍ୟକ୍ତି ନିଜର ମତକୁ ଠିକ୍ ଭାବରେ ସ୍ୱାଧୀନ ଭାବରେ ପ୍ରକାଶ କରିପାରିବ। ଏବଂ ଦ୍ୱିତୀୟଟି ହେଉଛି Freedom of worship. ଗୋଟିଏ ବ୍ୟକ୍ତି ନିଜର ବିଶ୍ୱାସକୁ ଠିକ୍ ଭାବରେ ପାଳନ କରିବା କ୍ଷେତ୍ରରେ ହେଉ କିମ୍ବା ତଦ୍ ଅନୁଯାୟୀ ଜୀବନଯାପନ କରିବା କ୍ଷେତ୍ରରେ କୌଣସି ଯଦି ବାଧା ସୃଷ୍ଟି ହୁଏ, ତାହେଲେ ସେ ଉତ୍ତମ ଭାବରେ ନିଜ ଜୀବନକୁ ବଞ୍ଚିପାରିବ ନାହିଁ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ରାଷ୍ଟ୍ରର ଯେଉଁ ଭୂମିକା ଅଛି, ତାହା ହେଉଛି ବାହ୍ୟ ପ୍ରତିବନ୍ଧକକୁ ଦୂର କରିବ, ଯଦ୍ୱାରା କି ଗୋଟେ ବ୍ୟକ୍ତି ନିଜର ଫ୍ରିଡ଼ମକୁ ଉପଭୋଗ କରିପାରିବ। ଡିୟର ଷ୍ଟୁଡେଣ୍ଟସ୍, ନକାରାତ୍ମକ ସ୍ୱାଧୀନତା କେବେ ଆରମ୍ଭ ହୋଇଥିଲା? ନକାରାତ୍ମକ ସ୍ୱାଧୀନତା ଆରମ୍ଭ ହୋଇଥିଲା 1700 ଓ 1800 ଶତାବ୍ଦୀରେ ୟୁରୋପ ମହାଦେଶରେ ହେଇଥିଲା। ଏହା କାହିଁକି ଆରମ୍ଭ ହୋଇଥିଲା? ଏହା ଆରମ୍ଭ ହୋଇଥିଲା ସାମନ୍ତବାଦୀ ପ୍ରଥାର ଉଚ୍ଛେଦ କରି ପୁଞ୍ଜିବାଦକୁ ସ୍ଥାପନ କରିବା କ୍ଷେତ୍ରରେ, ଯଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ବଜାରରେ ସେ ବାଣିଜ୍ୟ କାରବାର କରିପାରିବ ଏବଂ ତାକୁ କୌଣସି ନିୟନ୍ତ୍ରଣ କରିବା ପାଇଁ ବା ପ୍ରତିବନ୍ଧକ ଲଗାଇବା ପାଇଁ କୌଣସି ବାହ୍ୟ ଏଜେଣ୍ଟର ଉପସ୍ଥିତି ନଥିବ। ତେଣୁ ଏଠାରେ ରାଷ୍ଟ୍ରର ଭୂମିକା କେବଳ ଗୋଟିଏ ଭୂମିକା, ତାହା ହେଉଛି ବ୍ୟକ୍ତିକୁ ନିଜ କାର୍ଯ୍ୟ କରିବା କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବ ଏବଂ ନିଜର କ୍ଷମତାକୁ ରାଷ୍ଟ୍ର ସୀମିତ ରଖିବ। ରାଷ୍ଟ୍ର ହେଉଛି ଗୋଟେ ମିନିମାଲ ଷ୍ଟେଟ୍। ମିନିମାଲ ଷ୍ଟେଟ୍ ହେଉଛି, ରାଷ୍ଟ୍ର ହେଉଛି ଗୋଟେ ସୀମିତ କ୍ଷମତାଧାରୀ ଅନୁଷ୍ଠାନ, ଯାହାର କେବଳ ଭୂମିକା ହେଉଛି ବ୍ୟକ୍ତିର ଜୀବନ, ତାର ସ୍ୱତନ୍ତ୍ରତା ଓ ତାର ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ନକାରାତ୍ମକ ସ୍ୱାଧୀନତାର ସମର୍ଥକମାନେ କିଏ କିଏ। Thomas Hobbes, John Locke, Adam Smith, Herbert Spencer, Milton Friedman, Isaiah Berlin, Jeremy Bentham, James Mill, John Stuart Mill, Tom Paine ଓ ଆଲେକ୍ସିସ୍ ଡି ଟୋକିଓଭେଲେ। ଏମାନେ ହେଉଛନ୍ତି ନକାରାତ୍ମକ ସ୍ୱାଧୀନତାର ସମର୍ଥକମାନେ। ଡିୟର ଷ୍ଟୁଡେଣ୍ଟସ୍, ନକାରାତ୍ମକ ସ୍ୱାଧୀନତାର ଯେଉଁ ସମର୍ଥକମାନେ ଥିଲେ, ସେମାନଙ୍କ ଭିତରୁ ଥମାସ୍ ହବ୍ସ କହିଥିଲେ ସ୍ୱାଧୀନତା ହେଉଛି ଆଇନର ନୀରବତା ବା ଆଇନର ନୀରବତା ହେଉଛି ସ୍ୱାଧୀନତା। ଯେଉଁଠାରେ ଆଇନ ନୀରବ ରହିଥାଏ ବା ସୀମିତ ରହିଥାଏ, ସେଠାରେ ଗୋଟିଏ ବ୍ୟକ୍ତି ଅଧିକ ସ୍ୱାଧୀନ ନିଜକୁ ଅନୁଭବ କରିଥାଏ। ଏବଂ ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ ଯେ ଗୋଟିଏ ବ୍ୟକ୍ତି ନିଜ ଉପରେ, ନିଜ ଶରୀର ଓ ମନ ଉପରେ ନିଜେ ହିଁ ସର୍ବେସର୍ବା। ଏହାର ଅର୍ଥ ହେଉଛି ତା ଉପରେ ଆଉ ଅନ୍ୟ କୌଣସି କର୍ତ୍ତୃତ୍ୱର ସେତିକି କ୍ଷମତା ନାହିଁ ଯେ ତା ଉପରେ ନିଜର କର୍ତ୍ତୃତ୍ୱକୁ ବା ନିଜର କ୍ଷମତାକୁ ପରିପ୍ରକାଶ କରି ତାକୁ ନିୟନ୍ତ୍ରଣ କରିବ। ନକାରାତ୍ମକ ସ୍ୱାଧୀନତାର ସମର୍ଥକମାନେ ଦାବି କଲେ ଯେ ଗୋଟିଏ ବ୍ୟକ୍ତିକୁ ଯେତେବେଳେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଏ, ତାହେଲେ ସେ ନିଜର ସ୍ୱାର୍ଥକୁ ପୂରଣ କରିବା ସହିତ ଅନ୍ୟମାନେ ଯେତେବେଳେ ନିଜର ସ୍ୱାର୍ଥକୁ ପୂରଣ କରିବେ, ତାହେଲେ ସାମୂହିକ ଭାବରେ ସମାଜର ସ୍ୱାର୍ଥ ପୂରଣ ହୋଇଥାଏ। କିନ୍ତୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଅନେକ ରାଜନୈତିକ ବୁଦ୍ଧିଜୀବୀମାନେ ସମୀକ୍ଷା କଲେ ଏବଂ ସେମାନେ ଜାଣିବାକୁ ପାଇଲେ ଯେ ନକାରାତ୍ମକ ସ୍ୱାଧୀନତା ଦ୍ୱାରା ସମାଜରେ ଅଧିକ ଶୋଷଣ ଓ ଅନ୍ୟାୟ ଓ ଅତ୍ୟାଚାର ହେଉଛି। ସମାଜରେ ଦୁଇଟି ଗୋଷ୍ଠୀର ସୃଷ୍ଟି ହୋଇଛି। ଗୋଟେ ହେଉଛି ଧନିକ ଗୋଷ୍ଠୀ ଓ ଆଉ ଗୋଟେ ହେଉଛି ଗରିବ ବା ଶ୍ରମିକମାନଙ୍କ ଗୋଷ୍ଠୀ। ନେକ୍ସଟ କ୍ରିଟିସିଜମ୍ ହେଉଛି ନକାରାତ୍ମକ ସ୍ୱାଧୀନତା ଯାହାକି ସାମୂହିକ ସ୍ୱାର୍ଥ ବିଷୟରେ ଆଲୋଚନା କରିଥିଲା, ତାହା ବାସ୍ତବରେ ସାମୂହିକ ସ୍ୱାର୍ଥ ବଦଳରେ ଗୋଟେ ବ୍ୟକ୍ତିର ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦେଉଥିଲା। ତେଣୁ ଏଗୁଡ଼ିକ ହେଉଛି ନକାରାତ୍ମକ ସ୍ୱାଧୀନତାର ଦୁର୍ଗୁଣ ଗୁଡ଼ିକ। ତେଣୁ ୟାକୁ ସମୀକ୍ଷା କରି ପ୍ରଥମେ ଜନ୍ ଷ୍ଟୁଆର୍ଟ ମିଲ୍ ତାଙ୍କର ପୁସ୍ତକ ଅନ୍ ଲିବର୍ଟିରେ, ଯେଉଁଠାରେ କି ସେ ନକାରାତ୍ମକ ସ୍ୱାଧୀନତାର ସମର୍ଥନ କରିଛନ୍ତି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଲେ ବ୍ୟକ୍ତିର କେଉଁ କାର୍ଯ୍ୟରେ ରାଷ୍ଟ୍ରର ହସ୍ତକ୍ଷେପ ରହିବା ଉଚିତ ଏବଂ ବ୍ୟକ୍ତିର କେଉଁ ସବୁ କାର୍ଯ୍ୟରେ ରାଷ୍ଟ୍ର ନୀରବ ରହିବା ଉଚିତ। ସେ କହିଲେ ବ୍ୟକ୍ତିର ନିଜ କାର୍ଯ୍ୟରେ ବା ସେଲ୍ଫ ରିଗାର୍ଡ଼ିଂ, ନିଜ ସଂକ୍ରାନ୍ତୀୟ କାର୍ଯ୍ୟରେ ରାଷ୍ଟ୍ର ନୀରବ ରହିବା ଦରକାର ଏବଂ ବ୍ୟକ୍ତିର ଯଦି କାର୍ଯ୍ୟାବଳୀ ଅନ୍ୟ ଉପରେ ଯଦି କୌଣସି ପ୍ରଭାବ ପକାଇଥାଏ, ତାହେଲେ ସେ କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ କରିବା ନିହାତି ଦରକାର। ତେଣୁ ଏହାକୁ ଜନ୍ ଷ୍ଟୁଆର୍ଟ ମିଲ୍ ବହୁତ ବିରୋଧ କରିଥିଲେ ଏବଂ ସିଏ ହିଁ ପ୍ରଥମ ବ୍ୟକ୍ତି ଯିଏକି ଅସ୍ତିବାଚକ ବା ପଜିଟିଭ୍ ଲିବର୍ଟି ବିଷୟରେ ପ୍ରଥମେ ମତବ୍ୟକ୍ତ କରିଥିଲେ। ସେ କହିଥିଲେ ରାଷ୍ଟ୍ରର ତିନୋଟି ଭୂମିକା ଅଛି। ଗୋଟିଏ ହେଉଛି ଯେଉଁମାନେ କି ଶିଳ୍ପପତି ବା ଯେଉଁମାନେ କି ପୁଞ୍ଜିବାଦୀ, ସେମାନଙ୍କ ଠାରୁ କର ଆଦାୟ କରାଯିବା ଦରକାର। ଦ୍ୱିତୀୟ ହେଉଛି ଯେଉଁମାନଙ୍କ ପାଖରେ ଅଜସ୍ର ସମ୍ପତ୍ତି ଅଛି ଓ ତାକୁ ଆଧାର କରି ସେମାନେ ଉତ୍ତରାଧିକାରୀ ଅଧିକାର ଭାବରେ ସେ ସମ୍ପତ୍ତିକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଅଧିକାରକୁ ସୀମିତ କରାଯିବା ଦରକାର। ଓ ତୃତୀୟଟି ହେଉଛି ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା ହେବା ଦରକାର। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ T.H. Green, ହବ୍ ହାଉସ୍ ଓ ଲାସ୍କି ତାଙ୍କର ସମର୍ଥନ ଦେଇଥିଲେ ଓ ଅନ୍ୟମାନେ ବାର୍କର, ରୁଷୋ, କାଣ୍ଟ। ତେଣୁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସମର୍ଥକମାନେ ଯେଉଁମାନେ କି ସକାରାତ୍ମକ ସ୍ୱାଧୀନତାକୁ ସପୋର୍ଟ କରିଥିଲେ, ଯାହାକି ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। So dear students, I hope this video was helpful for all of you. ମୁଁ ଆଶା କରୁଛି ଭିଡ଼ିଓଟି ତୁମ ସମସ୍ତଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କର ଓ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।